ଗ୍ରାମ ବ୍ରାଉନସୁଗାର ଜବତ, 3 ଗିରଫ। ଖୋର୍ଦ୍ଧା ଅଞ୍ଚଳରୁ ସୋମବାର ସକାଳ 8 ଘଟିକା ସମୟରେ ଗଡ଼ଖୋର୍ଦ୍ଧା ବାଇପାସ୍ ଛକ ମୋ ଖୋର୍ଦ୍ଧା ହୋଟେଲ ପଛପଟେ ଚାଲିଥିଲା ବ୍ରାଉନସୁଗାର ଡିଲ୍। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏସିପି ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଉମେଶ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି 500 ଗ୍ରାମ ବ୍ରାଉନସୁଗାର, ନଗଦ 18,000 ଟଙ୍କା ଓ ଚାରୋଟି ମୋବାଇଲ OD 33 AB 3300 ନମ୍ବରରେ ବୁଲେଟ୍ ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ବେପାରୀ ହେଲେ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆ ମହିଳା କୃଷ୍ଣପ୍ରିୟା ସାହୁ, ସହଯୋଗୀ ବେପାରୀ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଉପସାହିର ସୌମ୍ୟରଞ୍ଜନ ସ୍ୱାଇଁ, ଗ୍ରାହକ ଥିଲେ ଖୋର୍ଦ୍ଧା ପାନବରଜ ଗ୍ରାମର ମହିଳା ଇସ୍ପିତା ପାଣିଗ୍ରାହୀ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ।
ଆମର ନଶାମୁକ୍ତ ଭାରତ କ୍ୟାମ୍ପେନ୍ ଅଣ୍ଡରରେ ଓଡ଼ିଶା ପୋଲିସ ତରଫରୁ ଡ୍ରାଇଭ୍ ଅଗେନ୍ଷ୍ଟ ଡ୍ରଗ୍ସ ପୁରା ଜୋରସୋରରେ ଚାଲିଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆମେ କିଛି ଦିନ ତଳରେ ବି 250 ଗ୍ରାମ ପାଖାପାଖିର ଆମେ ବ୍ରାଉନ ସୁଗର କରିଥିଲେ। ଏବେ ଆଜି ସକାଳ ମଡେଲ ଥାନା ଅଣ୍ଡରରେ ଗୋଟେ ରେଡ୍ ହେଇଛନ୍ତି। ସେ ଅଣ୍ଡରରେ ଆମେ 500 ଗ୍ରାମ ବ୍ରାଉନ ସୁଗର ଧରିଛି। ତାଙ୍କର ସପ୍ଲାୟର ଯିଏ ଥିଲେ ତାଙ୍କୁ ଧରିଛନ୍ତି ଆଉ ରିସିଭର ଅଛନ୍ତି ତାଙ୍କୁ ଧରିଛନ୍ତି। ଏ ଭିତରେ ଟୋଟାଲ ତିନି ଲୋକ ଅଛନ୍ତି। ଗୋଟେ ପିଲା ଯାହାର 19 ବର୍ଷ ଏଜ୍ ଅଛନ୍ତି, ଗୋଟେ ଲେଡି ଯାହାର 50 ବର୍ଷ ଏଜ୍ ଆଉ ଗୋଟେ ରିସିଭର ଯାହାର 21 ବର୍ଷ ଏଜ୍ ଅଛନ୍ତି। ଏଇ ଯୋଉ ଲୋକ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏସବୁ ଟ୍ରେଡରେ ଆଗରୁ ଇନଭଲ୍ଭ ଥିଲେ। ଯେ ଆମର ଥର୍ଡ ଆକ୍ୟୁଜ୍ ଅଛନ୍ତି, ତାଙ୍କର ବୟଫ୍ରେଣ୍ଡ ଅଲରେଡି ଖୋର୍ଦ୍ଧା ଜେଲରେ ଅଛନ୍ତି ଏହି ବ୍ରାଉନ ସୁଗର ମାମଲାରେ। ସୋ ଏଇ କେସରେ ଆମେ ଏନସିଓର କରିବେ ତାଙ୍କର ଯୋଉ ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛନ୍ତି, ଯେ ଜାଗାରୁ ସୋର୍ସରୁ ଏ ଜିନିଷ ଆସିଛନ୍ତି, ଏର ସେ ପୁରା ଇନଭେଷ୍ଟିଗେଟ ହବ, ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ ହବ। ଆଉ ଏ ଯେ ଡ୍ରଗ୍ସ ମିଳିଛି ଏ 500 ଗ୍ରାମ, ସେ ପାଖାପାଖି 50 ଲକ୍ଷ ଟଙ୍କାର ଡ୍ରଗ୍ସ ଅଛି। ତା ଉପରେ ବି ଏ ପ୍ରପର୍ଟିର ଏ ଯେ ପଇସା ପାଉଛନ୍ତି, ତାଙ୍କୁ କୋଉଠି କୋଉଠି କଣ ୟୁଜ କରିଛନ୍ତି, ଏସବୁ ଜିନିଷର ବି ଇନଭେଷ୍ଟିଗେସନ ହବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ ଅଛନ୍ତି ଯେ କେମିତି କରିକି ଆମ ଖୋର୍ଦ୍ଧାକୁ ବ୍ରାଉନ ସୁଗର ଆଉ ଅନ୍ୟାନ୍ୟ ଯେ ବି ଡ୍ରଗ୍ସର ଏଇଠି ବ୍ୟାପକ ୟୁଜ ହଉଛନ୍ତି, ସେ କେମିତି ବନ୍ଦ ହଉ। ଆଉ ଯିଏ ବି ଆମକୁ not only user, ଯେଉଁମାନେ ସପ୍ଲାଇ କରୁଛନ୍ତି ତାଙ୍କ
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।